ଆମେ ଆସି ପହଞ୍ଚିଗଲୁ ବାରବାଟୀ ଷ୍ଟାଡ଼ିୟମରେ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ, ପ୍ରବଳ ଜାମ୍ ଅଛି। ଗଣେଶରେ ମୁଁ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ଗୋଟେ କ୍ରିକେଟ ଖେଳ ଦେଖିବା ପାଇଁ ହେଲେ ଟିକେଟ୍ କାଟି କେତେ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼େ ମାନେ ଫ୍ୟାନ୍ସ ମାନଙ୍କୁ। ମୁଁ ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଯିବା, ଦେଖିବା। ଆମର ଠାକୁର ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଏବେ ଯିବୁ ବାରବାଟୀ କଟକ ଷ୍ଟାଡ଼ିୟମ ଟିକେଟ୍ କାଟିବା ପାଇଁ। 5 ତାରିଖ। ଆରେ, ଆଜି କେତେ ତାରିଖ?
ଆଜି 4 ତାରିଖ।
4 ତାରିଖ ଆଜି?
ସରି, 5 ତାରିଖ।
5 ତାରିଖ ଆଜି। 5 ତାରିଖ ନୁହେଁ, ଆଜି 4 ତାରିଖ।
5।
ହଁ।
5।
4 ତାରିଖ ଆଜି। ମୁଁ ଦେଖିନି, ର ଚେକ୍ କରିଦିଏ ଟିକେ। ଆମେ କଟକ ଚାଲିଲୁ ଟିକେଟ୍ କାଟିବା ପାଇଁ ବାରବାଟୀ ଷ୍ଟାଡ଼ିୟମ୍। ତ ମୁଁ ଖଣ୍ଡଗିରିରେ ଥିଲି, ଗଣେଶ ଭାଇ ମୋତେ ଫୋନ୍ କଲେ, ମୁଁ କଳ୍ପନାରେ ଆସି ପହଞ୍ଚିଗଲି, ଜଲ୍ଦି ଆସିବା। ଏବେ ବର୍ତ୍ତମାନ ପାଇଁ ହେଲା କେତେ ଟାଇମ୍? ରସୁଲଗଡ଼ରେ ଅଛୁ, 10ଟା 49 ହେଲା। ଆମେ ବାହାରିବୁ, ବସ୍ ଆସିଲେ ବସିକି ଯିବୁ। କଟକରେ ପହଞ୍ଚିଲେ ସିନ୍ ହେବ ଅଲଗା ପ୍ରକାର। ରେଡ଼ି, ମୁଁ ପହଞ୍ଚି ଆପଣଙ୍କୁ ସବୁ ଦେଖାଉଛି। ଗୋଟେ ଅଟୋ ବାଲା ଆମକୁ ଆଣିକି ଛାଡ଼ିଦେଲା ରସୁଲଗଡ଼ ବ୍ରିଜ୍ ତଳେ। ଦେଖିଲା ବେଳକୁ ଆମେ ବହୁତ ସମୟ ବସିଲା ପରେ ଦେଖିଲା ବେଳକୁ ବରମୁଣ୍ଡା ବସ୍ ସବୁ ଉପର ପଟେ ଯାଉଛି। ସେଥିପାଇଁ ଆମେ ଚାଲି ଚାଲି ଆସିଲୁ।
ଆଗକୁ ଯିବୁ।
ଆଗକୁ ଯାଉଛି, ସେ ଆଗରେ ଗୋଟେ ଷ୍ଟପେଜ ଅଛି।
କେତେ ବସ୍ ଯାଉଛି ଆଗରେ?
କେତେ ବସ୍ ଯାଉଛି, ସେଇଠି ବସ୍ ଷ୍ଟପ୍ରେ ବସିକି ଯିବୁ। ଶଳା ସେ ଅଟୋବାଲା କହିଲା କଳ୍ପନାରେ, ମୁଁ ତାକୁ କହିଲି 40 ଟଙ୍କା ନେବ, 60 ଟଙ୍କା କହୁଥିଲା। ମୁଁ କହିଲି 40 ଟଙ୍କା ନେବୁ ଯଦି ଆମେ ଯିବୁ। ତ ଆସିକି ଆମକୁ ଓହ୍ଲେଇ ଦେଇକି ଚେଞ୍ଜ ନଥିଲା, 50 ଟଙ୍କା ନେଇକି ଉଡ଼ିଲା। ସେ ଅଟୋବାଲା ଆଉ କୋଉଦିନ ଦେଖା ହେଲେ ତା କଥା ବୁଝା ହେବ। ଆମକୁ ହଇରାଣ ପକେଇଦେଲା। ଆମେ ବ୍ରିଜ୍ ତଳେ ଥିଲୁ, ଏବେ ଚାଲିକି ଆସୁଛୁ ହାଫ୍ କିଲୋମିଟର ଆଗକୁ, ବସ୍ରେ ବସିବୁ, ଯିବୁ ବାଦାମବାଡ଼ି ଷ୍ଟେସନରେ ଓହ୍ଲେଇବୁ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା ଚେଞ୍ଜ ହେଇଯାଇଛି ବୋଲି ମୋର ଆଉ ମନେ ନାହିଁ। ଆମେ ଯାଇକି ନୂଆ ବସ୍ ଷ୍ଟାଣ୍ଡରେ ଓହ୍ଲେଇବୁ। ରେଡ଼ି?
ନୂଆ ବସ୍ ଷ୍ଟାଣ୍ଡ କୋଉଠି କି?
ନୂଆ ବସ୍ ଷ୍ଟାଣ୍ଡ ସେଇଠି ହେଇଛି ଆଗରେ, ସେଠି ଓହ୍ଲେଇ ପୁଣି ଅଟୋରେ ଯିବା ଷ୍ଟାଡ଼ିୟମ୍ ପାଖକୁ। ଚାଲନ୍ତୁ ଦେଖିବା, ଗୋଟେ କ୍ରିକେଟ ଖେଳ ଦେଖିବା ପାଇଁ ହେଲେ ଟିକେଟ୍ କାଟି କେତେ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼େ ମାନେ ଫ୍ୟାନ୍ସ ମାନଙ୍କୁ। ମୁଁ ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଯିବା, ଦେଖିବା। ପହଞ୍ଚିଗଲୁ ବାରବାଟୀ ଷ୍ଟାଡ଼ିୟମରେ। ସେଠି ବସ୍ ବାଲା ଚୂନ ଲଗେଇଲା, ସେଠି ଅଟୋ ବାଲା ଚୂନ ଲଗେଇଲା, ଏଠି ଆଉ ଗୋଟେ ଅଟୋ ବାଲା ଚୂନ ଲଗେଇଲା। ଆମେ ଆସି ପହଞ୍ଚିଗଲୁ ବାରବାଟୀ ଷ୍ଟାଡ଼ିୟମରେ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ, ପ୍ରବଳ ଜାମ୍ ଅଛି। ଗଣେଶରେ ମୁଁ ଆସି ପହଞ୍ଚିଗଲୁ। ଏଇଠି ସିନ୍ ପୁରା ଅଲଗା ପରେ ସମସ୍ତେ ଟିକେଟ୍ ପାଇଁ ଜଗି ବସିଛନ୍ତି। ଆମେ କେଉଁଠି ଲାଇନ୍ ଲଗେଇବୁ ଆମେ ଜାଣିପାରୁନୁ। ଷ୍ଟାଡ଼ିୟମ୍ ଚାରିପାଖ ବୁଲି ବୁଲିକା
ହାଲିଆ ଢିଲା।
6,000 ଟଙ୍କାଠୁ 8,000 ଟଙ୍କା, 10,000 ଟଙ୍କା ଟିକେଟ୍ ଯେଉଁଟା ଲାଇନ୍ ଥିଲା, ସେଇଥିରେ ଆମେ ଲାଇନ୍ ଲଗେଇ ଦେଇଥିଲୁ।
ଇନକ୍ଲୋଜର।
ଆମେ ଯେଉଁଠି ଦେଖିଲୁ, ଯେତେବେଳେ ବୋର୍ଡ଼ ଦେଖିଲୁ, ସେତେବେଳେ ପଳେଇ ଆସି ପୁଣି ଷ୍ଟାଡ଼ିୟମ୍ ଚାରିପାଖ ବୁଲିଗଲାଣୁ।
ଦେଖିଲୁ, ପଳେଇ ଆଇଲୁ।
ଷ୍ଟାଡ଼ିୟମ୍ ଏପଟେ ଚାରିପାଖ ବୁଲିଗଲାଣୁ। ଗେଟ୍ କେଉଁ ଗେଟ୍ରେ ଆମେ ଲାଇନ୍ ଲଗେଇବୁ ଜାଣିପାରୁନୁ। ସବୁ ବୋର୍ଡ଼, ଜଣେ ଭାଇ କହିଲେ ଆଗରେ ଯାଅ, ସେଠି ଅଛି 1300-1400 ଟଙ୍କା ଟିକେଟ୍ ହେଇପାରିବ, ସେପଟେ ଯାଅ। ଗୋଟେ ପୋଲିସ ଭାଇ ବି କହିଲେ। ଆମେ ଏପଟେ ବୁଲିକି ଯାଉଛୁ। ଆଉ ଏଇଠି ଗୋଟେ ମନ୍ଦିର ଅଛି, ମନ୍ଦିର ଦେଇକି ଯାଉଛୁ। ଆଗରେ ଦେଖିବା କ'ଣ ଅଛି।
ସାଇବାବା।
ସାଇବାବା ଟେମ୍ପଲ୍ ନା ଏଇଟା? ସାଇବାବା ଟେମ୍ପଲ୍। ଖେଳ ଦେଖିବା ପାଇଁ ସେତିକି ଗହଳି, ଚଢ଼ା ଚଢ଼ି କରି ସେପଟେ ଗଲାଣି। ଗଣେଶରେ ଝାଳ ବାହାରି ପଡ଼ିଲା ତୋର। ତ ଦେଖ, ଭିଡ଼ିଓଟା କରିଛି, ଦେଖିବୁ ତୁ କୋଉଭଳିଆ ହେଇଛି। ସପୋର୍ଟ ଦେଇଦେ। ମରିଯାଇଥାନ୍ତା ଗଣେଶ ଭାଇ, ନିଶ୍ୱାସ ଫେଲ୍ ହେଇଗଲା। ଆଉ ଟେକିକି କାନ୍ଧ ଉପରେ ରଖିଲି। ଭାଇ ବସିଛି, ତା ଝାଳ ଦେଖ, ସିନ୍ ପୁରା ଅଲଗା ପ୍ରକାର। ସକାଳ ହେଲା କ'ଣ ସେ ଲାଗୁଛି, ରାତି ପାଇଗଲା।
ଆରେ କ'ଣ ହେଇଛି? ମୁଁ ତାକୁ ଚିହ୍ନୁ।
ଗାଡ଼ି ଟିକେ ବାହାରକୁ ଯାଇକି
ସିନ୍ ପୁରା ଅଲଗା ପ୍ରକାର ଗଣେଶ, ସକାଳେ ହେଇଗଲା, ସିନ୍ ପୁରା ଅଲଗା ପ୍ରକାର। ପୋଲିସ ସାର୍ ଆଉଛନ୍ତି।
ମୁଁ ଦେଖାଯାଉନି, ମୁଁ ଦେଖାଯାଉନି।
ଏଇଟା ହେଲା ଷ୍ଟାଡିୟମ ଆମର, ବହୁତ ଲୋକ ଜାମ୍। ଗଣେଶ ଏଇଠି ଅଛନ୍ତି। ରାତିରେ ପୁରା ନିଦ ବେଳାରେ ଆଉ ପେଲା ପେଲିରେ ପଡ଼ିଯାଇଥାନ୍ତେ, ମୁଁ ବଞ୍ଚେଇଛି, ମୁଁ ବଞ୍ଚେଇଛି।
ଖାଲି ପେଟ ପୁରା।
ଏଇଟା ହେଲା ଷ୍ଟାଡିୟମ। ସକାଳୁ ଆମେ କାଲି ଆସିଛୁ, 9ଟା ବେଳୁ ଆସିକି ଲାଇନ୍ ଲଗେଇଛୁ। ଆଜି ଗୋଟେ ଦିନ ଗୋଟେ ରାତି ପଳେଇଲା, ଆଜି ଗୋଟେ ଦିନ ଯିବ ଆଉ।